ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ରାଜମାର୍ଗରେ ସରକାର ଭାରତ ବର୍ଷରେ ଗାଡ଼ି ଚାଳକଙ୍କ ପାଇଁ ଯେଉଁ ନୂତନ ପ୍ରଣୟନ କରିଥିଲେ, ତଦନୁଯାୟୀ ଯିବା ଆସିବା କରୁଥିବା ପ୍ରତ୍ୟେକ ଗାଡ଼ି ଯାଞ୍ଚ କରିଥିଲେ। ସରକାରଙ୍କର ନିୟମ ଅନୁଯାୟୀ ପ୍ରତ୍ୟେକ ଗାଡ଼ି ଚାଳକ ହେଲମେଟ୍ ପିନ୍ଧିବା ଅପରିହାର୍ଯ୍ୟ। ଉତ୍ସାହିତ ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ଲୋକ ବସିପାରିବେ ନାହିଁ, ମଦ୍ୟପାନ କରି ଗାଡ଼ି ଚାଳନା କରିପାରିବେ ନାହିଁ ଏବଂ ଚାରି ଚକିଆ ଯାନରେ ଯିବା ସମୟରେ ସିଟ୍ ବେଲ୍ଟ ପିନ୍ଧିବେ ଏବଂ ପ୍ୟାସେଞ୍ଜର ପାଇଁ ଯେତିକି ସିଟ୍ ଥିବା କଥା ତାଠାରୁ ଅଧିକ ଲୋକ ବସେଇ ପାରିବେ ନାହିଁ। କିନ୍ତୁ ଏହାର ଅମାନ୍ୟ କରୁଥିବା ବ୍ୟକ୍ତିଙ୍କୁ ଆଜି ପୋଲିସ ଅଟକାଇ ଚାଲାଣ କାଟିଥିଲେ, ଯାହାଫଳରେ କିଛି ଲୋକଙ୍କର ଆଖିରୁ କଳା ଚଷମାରୁ ବାହାରି ଆସି ସରକାରଙ୍କର ନୂତନ ନିୟମକୁ ଅମାନ୍ୟ କରିବେ ନାହିଁ ବୋଲି ମତ ପ୍ରକାଶ ଦେଇଥିଲେ।
ସେଇଟା ଆପଣ କାହିଁ ସେଇଟା ପିନ୍ଧିନାହାନ୍ତି?
ଏଇଠୁ କଲି ତ ସେଟା ପିନ୍ଧିଲି ନାହିଁ।
ହେଲେ ଆଜି ଆପଣ 1000 ଟଙ୍କା ଫାଇନ୍ ଦେବେ। ଫାଇନ୍ ଦେଲା ପରେ ପୁନର୍ବାର ଆପଣ ସଚେତନ ହେଇପାରିବେ?
ହଁ, ହେଇଯିବ।
ଧନ୍ୟବାଦ। ଇଭେନ୍ ଆପଣ ଦୁଇ ଜଣ ହେଲମେଟ୍ ପିନ୍ଧିବା କଥା, କ'ଣ ପାଇଁ ପିନ୍ଧିନାହାନ୍ତି ଆପଣ ହେଲମେଟ୍? କ'ଣ ହେଲା, କ'ଣ ଆପଣ ପିନ୍ଧିନାହାନ୍ତି?
96 ଅଛି ହେଲମେଟ୍।
ହେଲେ ସେଇ କଥା ତ ପୋଲିସ ବାବୁ ଶୁଣିବେନି, ତ ଆପଣ କ'ଣ କହିବେ ସେ ବ୍ୟାପାରରେ?
ପରେ
ଫଲୋ କରୁଛି ଯେ ଭୁଲ ବଶତଃ ଏମିତି ହେଇଯାଉଛି ଆଉ।
ତ ଏମିତି ଆପଣ ଗୋଟେ ଶିକ୍ଷକ, ଯେଉଁଟା ଆପଣ ସମସ୍ତଙ୍କୁ ସମାଜକୁ ଗୋଟେ ବାର୍ତ୍ତା ଦେବେ, ସେଇ ଜାଗାରେ ଆପଣ ଏମିତି କରିବେ, କେମିତି ହେବ?
ଏ ପିଲାକୁ ଯିବାକୁ ଆଣିବାକୁ ସ୍କୁଲ, ହଠାତ୍ ଭୁଲିଗନି ଆଉ ପଳେଇ ଆସିଲି ଆଉ।
ପାଇଁ ଫାଇନ୍ ଦେଇଛନ୍ତି ଆପଣ, ପୁନର୍ବାର ଯେମିତି ଫାଇନ୍ ଦେବେନି, ତା ପାଇଁ ଆପଣ ସଚେତନ କି?
ହଁ ସାର୍, ସଚେତନ ସାର୍। ମୁଁ ସବୁବେଳେ ସତର୍କ ରହିବି। ମୁଁ ସିଟ୍ ବେଲ୍ଟ ଲଗାଇକିରି ଗାଡ଼ି
ତ ଏଇଟା ସରକାରର ସୁପଦକ୍ଷେପ ବୋଲି ଆପଣ ଭାବୁଛନ୍ତି?
କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ।